ଆଉ ଦେଲେ ଥାର୍ଡ ଡିଗ୍ରୀ। ଏଭଳି ଅଭିଯୋଗରେ ରାଜରାସ୍ତା ଅବରୋଧ କରି ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ ଦିନ ହେଲା ଜମି ଜମା ବିବାଦକୁ ନେଇ ଅଭିଯୋଗ ହୋଇଥିଲା ଥାନାରେ, ଆଉ ଯେଉଁଥିପାଇଁ ପୋଲିସ 22 ତାରିଖ ଦିନ ଶରତ ଚନ୍ଦ୍ରଙ୍କୁ ଘରୁ ଉଠାଇ ଆଣିଥିଲା। ତେବେ ପୋଲିସ ଶରତ ଚନ୍ଦ୍ର ଗିରିକୁ ଥାନାରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଶରତ ଚନ୍ଦ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରୋରୁଆ ଥାନାରେ। ତେବେ କୁହାଯାଉଛି, ରୋରୁଆ ଥାନା ଅନ୍ତର୍ଗତ ଉତ୍ତମପୋଷି ଗ୍ରାମର ଶରତଚନ୍ଦ୍ର ଗିରି ବଡ଼ବାପା ହୀରାଲାଲ ଗିରିଙ୍କ ସହିତ ଜମିଜମା ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି, ଯାହାକି କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। କିନ୍ତୁ ଏହି ମାମଲାରେ ପୋଲିସ ଶରତ ଗିରିଙ୍କୁ ଘରୁ ଉଠାଇ ନେଇ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଥାନାରେ ରଖିଥିଲେ। ଏହା ସହିତ ମାଡ଼ ବି ମାରିଥିଲେ। ତେବେ ଏଥିରେ ଗୁରୁତର ହୋଇ ଶରତଚନ୍ଦ୍ର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତୁରନ୍ତ କେନ୍ଦୁଝର ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାରେ ଗ୍ରାମବାସୀ ଓ ପରିବାର ଲୋକେ ରରୁଆ ଥାନା ଘେରାଉ କରିବା ସହିତ ରୋରୁଆ ଏବଂ ଶଙ୍କୁଳି ରାସ୍ତାକୁ ଅବରୋଧ କରିଛନ୍ତି। ତେବେ କହିଛନ୍ତି, ବିନା କାରଣରେ ଥାନା ଭିତରେ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଘଟଣାରେ କ୍ଷତିପୂରଣ ଦାବି କରିଛନ୍ତି। ସେଭଳି ଗ୍ରାମବାସୀ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.